ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଦୁଇ ତିନୋଟି ଟିପ୍ସ ନେଇକି ଆସିଛି, ଛୋଟିଆ ବଟ୍ ୟୁଜଫୁଲ୍ ଟିପ୍ସ। ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର କେମିତି ବ୍ୟବହାର କରିବେ। ଦେଖନ୍ତୁ, ପ୍ରାୟ ସମସ୍ତେ ଭୁର୍ସୁଙ୍ଗା ପତ୍ର ଖାଦ୍ୟରେ ବ୍ୟବହାର କରିଥାନ୍ତି। ଆପଣ ଗୋଟା ଗୋଟା ଭୁର୍ସୁଙ୍ଗା ପତ୍ର କେବେ ବି ପକାଇବେନି। ଗୋଟା ଗୋଟା ଯଦି ପକାଇବେ, ପ୍ରାୟତଃ ସମସ୍ତେ ବାହାର କରି ଫୋପାଡ଼ି ଦେଇଥାନ୍ତି। ଭୁର୍ସୁଙ୍ଗା ପତ୍ର କେତେ ଉପକାରୀ ସମସ୍ତେ ଜାଣିନଥାନ୍ତି। ଏହା ଯଦି ରେଗୁଲାର ଖାଇବେ ତ ଆପଣଙ୍କର ବିପି, ସୁଗର କଣ୍ଟ୍ରୋଲରେ ରହିବ। ଆପଣ କ'ଣ କରିବେ, ଯେକୌଣସି ଖାଦ୍ୟରେ ଭୁର୍ସୁଙ୍ଗା ପତ୍ର ଯଦି ପକାଇବେ, ଏମିତି ସବୁ ଟିକ୍ ଟିକ୍ କରି କାଟିକି ପକାଇଦେବେ। ଦେଖନ୍ତୁ, ମୁଁ ଏହାକୁ କଟଲେଟ୍ରେ ବ୍ୟବହାର କରିବି ତ ଟିକ୍ ଟିକ୍ କରି କାଟି ପକାଇଦେଲି, ତ ଆଉ କିଏ ଫୋପାଡ଼ି ପାରିବେନି, ସମସ୍ତେ ଖାଇବାକୁ ବାଧ୍ୟ ହେବେ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଲଙ୍କା ପ୍ରାୟ ସମସ୍ତେ ଛୁରୀରେ ବା ପନିକିରେ କାଟିଥାନ୍ତି। ଦେଖନ୍ତୁ, ସେମିତି କାଟିବେନି। ମୁଁ ଚାରୋଟି ଲଙ୍କା ଏକାଥରେ ନେଇକି ଗୋଟେ କଇଁଚିରେ କାଟିଦେଲି। ଛୋଟିଆ କଇଁଚି ରଖିବେ, କାଟିବେ, ଦେଖିବେ ବହୁତ ହି ସୁନ୍ଦର କଟିବ କଇଁଚିରେ। ଛୁରୀରେ ଏତେ ସୁନ୍ଦର ଏତେ ଶୀଘ୍ର ବି କଟିବନି। ଆପଣ ଥରେ କଲେ ଜାଣିବେ, ବହୁତ ହି ୟୁଜଫୁଲ୍ ଟିପ୍ସ। ନେକ୍ସଟ ଟିପ୍ସ, ଗାଜର। ଗାଜରଟା ପ୍ରାୟ ସମସ୍ତେ କ'ଣ କରନ୍ତି, ରୋଷେଇରେ ବ୍ୟବହାର କଲାବେଳେ ତାକୁ ଯେମିତି ପିଲ୍ କରନ୍ତି ପିଲରରେ, ଦେଖନ୍ତୁ କେତେ ମୋଟା ମୋଟା ଚୋପା ଯାଉଛି। ଏମିତି କିନ୍ତୁ ତାକୁ ଚାଞ୍ଚିବେନି। ଦେଖନ୍ତୁ ମୁଁ କେମିତି କରିବି, ପିଲରରେ କରିବି କିନ୍ତୁ ଏମିତି ନୁହଁ। ପିଲର ଦୁଇ ସାଇଡ଼୍ରେ ସେଥିରେ ଗାଜରଟା ଛିଲେଇବେ। ଦେଖନ୍ତୁ, ସୁନ୍ଦର ଛିଲିବ, କିନ୍ତୁ ବେଶୀ ତା'ର ରସ ନଷ୍ଟ ହେବନି। ଦେଖନ୍ତୁ, ପୁରା ଗାଜରଟା ଛିଲିଗଲା, ଏତିକି ଟିକେ ଚୋପା ବାହାରିଲା। ଦେଖିଲେ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ୟୁଜଫୁଲ୍ରେ ଲାଗିବ, କାମରେ ଲାଗିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ। ନେକ୍ସଟ ଟିପ୍ସ, ଫ୍ରିଜରେ ପରିବା ରଖିଲା ବେଳେ ଆପଣ କ'ଣ କରିବେ, ସେ ଟ୍ରେ ଉପରେ ଏମିତି ଗୋଟେ ନ୍ୟୁଜ୍ ପେପର୍ ବିଛେଇ ଦେବେ। ନ୍ୟୁଜ୍ ପେପର୍ ଉପରେ ପରିବା ସବୁ ରଖିବେ। ଦେଖନ୍ତୁ, ଏମିତି ଯଦି ପରିବା ରଖିବେ, ପରିବାରେ ଯେତେ ବି ଯାହା ପାଣି ହେବ ସବୁ ନ୍ୟୁଜ୍ ପେପର୍ ସୋକ୍ କରିଦେବ। ଆପଣଙ୍କ ପରିବା ଫ୍ରେଶ୍ ରହିବ ଆଉ ପଚିବନି କି ଆପଣଙ୍କ ଟ୍ରେ ବି ଅପରିଷ୍କାର ହେବନି। ଏମିତି ଯେ ସମସ୍ତେ ପରିବା ରଖିବେ। ଆଶା କରୁଛି ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍। ନମସ୍ତେ।